ପ୍ରାଥମିକ ସ୍ତରରେ ମଞ୍ଜୁର ପ୍ରାପ୍ତ କୌଣସି ସରକାରୀ ଶିକ୍ଷକ ପଦବୀ ଖାଲି ନାହିଁ। ମାତ୍ର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 14,697 ଲେଭେଲ 3।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ ସ୍ୱାଗତ। ଆଜି ସବୁଠାରୁ ଗୋଟେ ସିରିୟସ୍ ଟପିକ୍ ମୁଁ ଆଲୋଚନା କରିବା ପାଇଁ ଆସିଛି, ଯାହାକି ଆପଣଙ୍କ ଅପକମିଂ ଜେଟିସି ରିକ୍ରୁଟମେଣ୍ଟ। ଏହା ସତରେ ଆସିବ ନା ଏମିତି ଗୋଟେ ମାସ ପରେ ଗୋଟେ ମାସ, ଗୋଟେ ମାସ ପରେ ଗୋଟେ ମାସ ଏମିତି ସରକାର ଆମକୁ ପ୍ରତିଶ୍ରୁତି ଦେଉଥିବେ, ଆମେ ଅପେକ୍ଷା କରିଥିବୁ ଏବଂ ସରକାର ଡେଟ୍କୁ ଘୁଞ୍ଚେଇ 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 ଚାଲିଥିବେ ଚାଲିଥିବେ, ଏମିତି ମଝିରେ ଇଲେକ୍ସନ୍ ଆସିଯିବ, ଆମ ଜାଗାରେ ଆମେ, ସରକାରଙ୍କ ଜାଗାରେ ସରକାର, କିନ୍ତୁ କେବଳ କ୍ଷତିଗ୍ରସ୍ତ ହେବୁ ଆମେ। ବନ୍ଧୁ, ଏ ବାବଦରେ ମୁଁ ସବିଶେଷ ଆଲୋଚନା କରିବି। ନିଶ୍ଚିତ ଭାବେ ଏ ଭିଡ଼ିଓ ଆପଣଙ୍କୁ ଟିକେ କଷ୍ଟ ଦେଇପାରେ, କିନ୍ତୁ ଏ ଟିକେ କଷ୍ଟ ଭିତରେ ହିଁ ଆପଣଙ୍କର ସାହସ ଆଉ ଶକ୍ତି ଆଉ ଧୈର୍ଯ୍ୟ ନିଶ୍ଚିନ୍ତ ଥିବ ଏବଂ ତାହା ବି ବାହାରକୁ ବାହାରିବ। ଏବଂ କ'ଣ କରିବା ଦ୍ୱାରା ଆମେ ନିଯୁକ୍ତି ଏଇ ଡିସେମ୍ବର ଜାନୁଆରୀ ଭିତରେ ଆମେ ଦେଖିତେ ପାଇବା, ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବେ ଏବଂ ସହଯୋଗ କରିବେ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଆମେ ଯଦି ଦେଖିବା ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର ଜେଟିସିର ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଆମେ ଯଦି ଦେଖିବା ହାଇସ୍କୁଲ କ୍ଷେତ୍ରରେ ଲଗାତାର ଲଗାତାର ତିନି ଥର ପାଖାପାଖି 20,000ରୁ ଅଧିକ ପଦବୀ ପୂରଣ ସରିଲାଣି ଏବଂ ଓଭିଏସ୍ରେ ମଧ୍ୟ ତାଙ୍କୁ ଚାନ୍ସ ଅଛି। କିନ୍ତୁ ଯଦି ସରକାର ଆମକୁ ନିଯୁକ୍ତି ଦେବାର ଲକ୍ଷ୍ୟ ନାହିଁ, ତାହେଲେ କ'ଣ ପାଇଁ ଟ୍ରେନିଂ ସେଣ୍ଟର ଖୋଲାଯାଇଥିଲା? ଯଦି ରାଜ୍ୟରେ ଆଭେଲେବଲ୍ ଶିକ୍ଷକ ଅଛନ୍ତି, ତାହେଲେ କ'ଣ ପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା? ସବୁଠୁ ବଡ଼ ପ୍ରଶ୍ନ। ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠେଇବାର ସମୟ ନୁହେଁ, ବର୍ତ୍ତମାନ ହାତକୁ ହାତ ମିଶେଇ, ବାହୁରେ ବାହୁ ମିଶେଇ ଚାଲିବାର ସମୟ। ବନ୍ଧୁ, ଆମେ ଯଦି ବର୍ତ୍ତମାନ ରାଜ୍ୟରେ ଦେଖିବା, ପାଖାପାଖି ଆପଣଙ୍କର 40,000 ସିଟି ଆଶାୟୀ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, ଯିଏକି 16 ମସିହାରୁ, 17 ମସିହା, ଯାହାକି ଆପଣଙ୍କ 16 ମସିହା ଡିସେମ୍ବରରେ ଲାଷ୍ଟ ଆସିଥିଲା, ଯାହାକି ସେବେଠୁ ଆଶାୟୀମାନେ ଏପର୍ଯ୍ୟନ୍ତ ଅଛନ୍ତି। କାହାର ବୟସ ହେଇଗଲାଣି, କାହାର ବାହାଘର ହେଇଗଲାଣି, କିଏ ଗୋଧି ଖଟୁଛି ତ କିଏ ବଲାଙ୍ଗୀର ଗଲାଣି, କିଏ ଗୁଜୁରାଟ ଗଲାଣି, ଏମିତି ବିଭିନ୍ନ ପ୍ରକାର ପରିସ୍ଥିତିରେ ଆଶାୟୀମାନେ ଅଛନ୍ତି। କିନ୍ତୁ ସବୁରି ମୂଳରେ ଗୋଟିଏ ପ୍ରଶ୍ନ ହେଲା ଯେ ଆପଣଙ୍କ ମାନଙ୍କ ଭିତରେ ଏକତା ନାହିଁ। ସବୁଠୁ ବଡ଼ କଥା, ଆପଣମାନଙ୍କ ଭିତରେ ଏକତା ନାହିଁ। ଆପଣମାନେ ଦେଖନ୍ତୁ, ଏଇ ଡ୍ରାଇଭର ସଂଘ କଥା ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ କଥା ଦେଖନ୍ତୁ, ଆଶାକର୍ମୀଙ୍କ କଥା ଦେଖନ୍ତୁ, ଏଇ ଟିଚର ଷ୍ଟ୍ରାଇକ୍ କଥା ଦେଖନ୍ତୁ, ଓଜିସିଏ ଯେ ଓଡ଼ିଶାର ସବୁଠାରୁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆଣିଲା, ଯେ ରାଜ୍ୟରୁ କଣ୍ଟ୍ରାକ୍ଟ ସିଷ୍ଟମ ଏତେ ବଡ଼ ଜିନିଷ ଉଠେଇଦେଲା, ତାର ମୂଳ କାରଣ ଥିଲେ ଏଇ ମାସ୍। ତାର ମୂଳ କାରଣ ଥିଲେ ମାସ୍। ଏକ ଏତେ ସଂଖ୍ୟାରେ ସେମାନେ ଗଲେ ଏବଂ ସରକାରଙ୍କୁ ଅଭିଯୋଗ କଲେ, ସରକାର ଥରିଲେ, ଗାଦି ହଲିଗଲା। ତ ନିଶ୍ଚିତ ଭାବରେ ସରକାର ବାଧ୍ୟ ହେଲେ। ଏତେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେବେ ଆପଣ ଆଶା କରିନଥିବେ ବନ୍ଧୁ, ଯାହାକି ରାଜ୍ୟରୁ ହଟିଗଲା, ଯେ କଣ୍ଟ୍ରାକ୍ଟ ସିଷ୍ଟମ ରାଜ୍ୟରୁ ହଟିଗଲା। ଏବେ ଯେଉଁମାନେ ନିଯୁକ୍ତି ପାଇବେ କେବଳ ରେଗୁଲାର ବେସିସ୍ର। ବନ୍ଧୁ, ଏକଥା ମୋର କହିବାର ଗୋଟେ କାରଣ ଯେ ଆପଣମାନେ ଅଜେଟା ଗୋଟେ ଭଳି ସଂଘ ଅଛି, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍, ତା ଭିତରେ ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଅଜେଟା ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଭାବରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ସଚିବ ପ୍ରତିଶ୍ରୁତି, ଏଇ 2 ମାସ ଭିତରେ କାଢ଼ିବା, ଏଇ 3 ମାସ ଭିତରେ କାଢ଼ିବା। ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ ଦେଉଛି, ଏଇ ମାସେ ବାହାରିବ, ଏଇ ମାସେ ବାହାରିବ, କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଯାହା ବି ଅଛି, କିଛି ଅପଡ଼େଟ୍ ମିଳୁନି ଆମକୁ। ଯଦି ହାଇସ୍କୁଲର OSSC conduct କରିବ ତ ଏତିକି ପୋଷ୍ଟ ଆସିବ, ଏତିକି ସାଲେରୀ ପାଇ, ସବୁ କିଛି ଅପଡ଼େଟ୍ ହେଉଛି ଯେ ଜେଟିସି କ୍ଷେତ୍ରରେ ହେଉନି କ'ଣ ପାଇଁ? ତ ନିଶ୍ଚିନ୍ତ ଭାବରେ ବନ୍ଧୁ, ଏହାର ପ୍ରତି ଉତ୍ତର, ଏହାର ଉତ୍ତର ଆପଣ ରଖିବେ ବନ୍ଧୁ, କ'ଣ ପାଇଁ ହେଉନି? ନିଶ୍ଚିନ୍ତ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଏଠି କେଉଁଠି ନା କେଉଁଠି ଆପଣଙ୍କର କିଛି ନା କିଛି ଭୁଲ ରହିଯାଉଛି। ସରକାର କହୁଛନ୍ତି ପ୍ରକ୍ରିୟା ଚାଲିଛି, କିନ୍ତୁ ପ୍ରକ୍ରିୟା ଚାଲିଛି ବୋଲି କୌଣସି ପ୍ରୁଫ୍ ଆମ ପାଖରେ ନାହିଁ। ମନ୍ତ୍ରୀ କହୁଛନ୍ତି ତମ କଥା ବୁଝା ଚାଲିଛି, କିନ୍ତୁ ଚାଲିବାର ଯେଉଁ ପ୍ରକ୍ରିୟା ବା କୌଣସି ଲେଟର ଆମେ ଦେଖିତେ ପାଉନୁ। ବନ୍ଧୁ, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରେ, ତ ନିଶ୍ଚିତ ଭାବରେ ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଗୋଟେ ବୈପ୍ଳବିକ, ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ, କାରଣ ସରକାରଙ୍କୁ ଦୁଇ ଦୁଇ ଜାଗାରେ ସରକାରଙ୍କ ମାନେ ଦମ୍ଭ ଭାଙ୍ଗିଲାଣି। ତ ବର୍ତ୍ତମାନ ଯଦି ଆମେ ସରକାରଙ୍କୁ ନେହୁରା ହେବା, ଗୁହାରି କରିବା, ସରକାର ନିଶ୍ଚିନ୍ତ ଶୁଣିବେ। କାରଣ ଏଇ ଇଲେକ୍ସନ୍ ହେଉଛି ତାଙ୍କର 25 ବର୍ଷ ପୂର୍ତ୍ତିର election, number 1 CM in India ହେବେ। ତ ନିଶ୍ଚିତ ଭାବରେ ସେ ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ଦେଖନ୍ତୁ, ଡ୍ରାଇଭର ସଂଘର ସମସ୍ତଙ୍କ ପ୍ରତିଶ୍ରୁତି ମାନିନେଲେ, NPS କଥା ବି ମାନିନେଲେ ଏବଂ ଯେଉଁ ଆପଣଙ୍କର ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ ଏବଂ OGCA ପାଖାପାଖି 57,000 କର୍ମଚାରୀଙ୍କୁ ରେଗୁଲାର କରାଇଲେ। ତାର ମୁଖ୍ୟ ଥିଲା ତାଙ୍କର ଯେଉଁ ମାସ୍ ଏକତ୍ରିତ ହେବା, ୟୁନିଟ୍ ହେଇକି ରହିବା, ହାତରେ ହାତ ମିଶେଇ ଚାଲିବା। ଏଇ ହେଉଛି ସେଇ ସମୟ ବନ୍ଧୁ। ସରକାର ଯଦି ଆମେ ଦେଖିବା, ରାଜ୍ୟରେ ପାଖାପାଖି 40,000ରୁ ଅଧିକ ଶିକ୍ଷକ ପଦବୀ ଫାଙ୍କା ଅଛି। ଏକଥା ଆମେ କହୁନୁ, ଏକଥା ସର୍ବଶିକ୍ଷା ଅଭିଯାନ କଥା କହୁଛି।
RTI ତଥ୍ୟ କଥା କହୁଛି, ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଯଦି ଅସେପା ରିପୋର୍ଟ କଥା କହିମି, ଅସେପା ରିପୋର୍ଟ ଯେଉଁଟା ଓଡ଼ିଶା ପ୍ରଡ୍ୟୁସ୍ କରେ, ପାଖାପାଖି 28,000 ଶିକ୍ଷକ ପଦବୀ ଫାଙ୍କା ଅଛି। ଏକଥା ଆମେ କହୁନୁ, ଏକଥା RTI report କହୁଛି। କିନ୍ତୁ ଯଦି ଏତେ ଶିକ୍ଷକ ପଦବୀ ଫାଙ୍କା ଅଛି, ତାହେଲେ ସରକାର ବାହାର କରୁନାହାନ୍ତି କାହିଁକି? ନିଶ୍ଚିତ ଭାବରେ ଏହାକୁ ପ୍ରତିବାଦ କରିବାର ଦିନ ଆସିଯାଇଛି, ସରକାରଙ୍କୁ ଗୁହାରି କରିବାର ଦିନ ଆସିଯାଇଛି। ଆପଣମାନେ ଯେଉଁ ଘରେ ରହୁଛନ୍ତି ଯେ ଅନ୍ୟମାନେ ତ ଯାଉଛନ୍ତି, ଅନ୍ୟମାନେ କାମ କରୁଛନ୍ତି, ଆମେ କ'ଣ ପାଇଁ ଯିବୁ, ଏଇଭଳି ଯେଉଁ ମାନବିକତା ଆପଣଙ୍କ ଭିତରେ ଅଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦିଅନ୍ତୁ ବନ୍ଧୁ। ଏବେ ନୁହେଁ ତ କେବେ ନୁହେଁ। ସମସ୍ତଙ୍କ ପ୍ରତିଶ୍ରୁତି ପାଳନ ହେଉଛି ସେ ଗାନ୍ଧୀ ମାର୍ଗରେ। ନିଶ୍ଚିତ ଭାବରେ ଆପଣଙ୍କ ବାରମ୍ବାର ଷ୍ଟ୍ରାଇକ୍ ହେଉଛି, କିଛି ଫଳ ମିଳୁନି କ'ଣ ପାଇଁ? ଷ୍ଟ୍ରାଇକ୍ ହେଉଛି ସତ, କିନ୍ତୁ ଆପଣ ଯଦି ରାଜ୍ୟରେ 40,000 ଆଶାୟୀ ବର୍ତ୍ତମାନ ଅଛନ୍ତି, ସେଠି କ'ଣ ପାଇଁ 100 150 ଯିବେ? ତ ସରକାର ମାନିବେ? ସରକାରଙ୍କୁ ଯଦି ଆପଣ ମାସ୍ ଦେଖେଇଲେ, ତାହେଲେ ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ଶୁଣିବେ। ମାସ୍ ନାହିଁ ତ କିଛି ବି ନାହିଁ ବନ୍ଧୁ। ଯେତେ ଥର ବି ଷ୍ଟ୍ରାଇକ୍ ହେଇଛି, ସେଇ 100ରୁ 150 ଆସ୍ପିରାଣ୍ଟସ୍ ଯାଇଥିବେ, ତାଠୁ ଅଧିକା ନୁହେଁ। ହାଏଷ୍ଟ ମୋ ଜାଣିବା ଅନୁସାରେ 1200 ଯାଇଥିଲେ। ଏବଂ ସେଇଦିନ ଆମର ଏକ ମାନ୍ୟବର ସଚିବ ବିଷ୍ଣୁ ପ୍ରସାଦ ସେଠୀ କହିଥିଲେ କି ଆପଣଙ୍କର ଡିସେମ୍ବର ସୁଦ୍ଧା ବାହାରିବ। କିନ୍ତୁ ଡିସେମ୍ବର ସରିତେ ବସିଲାଣି, ଡିସେମ୍ବର ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ହିଁ ଆରମ୍ଭ ମାନେ ଆମକୁ ଜଣାପଡ଼ୁନି ଆରମ୍ଭ ହେଉଛି କି ନ ହେଉଛି, ସେ ଭଗବାନ ଜାଣନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ବନ୍ଧୁ, ଅଜେଟା ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଯେଉଁ ଡେଟ୍ ଆପଣଙ୍କୁ ଦେଉଛି, ପାଖାପାଖି ମୋ ଜାଣିବା ଅନୁସାରେ ଏକ୍ସପେକ୍ଟେଡ଼ 5 ତାରିଖ କିମ୍ବା 7 ତାରିଖ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇଦେବି ମଝିରେ କେତେ ତାରିଖ ଡେଟ୍ ଫାଇନାଲ୍ ହେଲେ। ଅଲମୋଷ୍ଟ 5 ତାରିଖ, 5 ତାରିଖ ମୋ ଜାଣିବା ଅନୁସାରେ। ତ ସମସ୍ତଙ୍କ କର୍ତ୍ତବ୍ୟ ହେଲା ସମସ୍ତେ ଟିକେ ପରସ୍ପରକୁ ହାତ ମିଳେଇ ଚାଲନ୍ତୁ। ଗୋଟିଏ ଦିନର କଥା, 2 ଦିନର କଥା। ଦେଖନ୍ତୁ ଆପଣ କେତେ ଦିନ ଧରି ଅଙ୍ଗନବାଡ଼ି ଦିଦିମାନେ ସେ ରାସ୍ତାରେ ପଡ଼ିକି ଥିଲେ। ଆପଣ ଶିକ୍ଷକ ସଂଘ କଥା କୁହନ୍ତୁ, କେତେ ଦିନ ଧରି ପଡ଼ିକି ରହୁଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ କିଛି ବି କରିପାରୁନେ, ତାହେଲେ ଭବିଷ୍ୟତ ଆମର ଅନ୍ଧାର ବନ୍ଧୁ। ଆମେ ସିଟି କରିଛୁ, ଆମେ ବିଏଡ଼୍ କରିନୁ, ଆମେ ଦୁଇଆଡ଼େ ଯାଇପାରିବୁନି। ଯଦି ଏପଟ ବାହାରୁନି, ସରକାର ଆଉ କେବେ ବି ଆପଣମାନଙ୍କ କଥା ଶୁଣିବେନି। ତ ବନ୍ଧୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଆସିବା ସହିତ ଆପଣ ସାଙ୍ଗସାଥିକି ଆଣନ୍ତୁ ବନ୍ଧୁ। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦିଏ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗୁହାରି କରୁଛି ବନ୍ଧୁ, ଆପଣମାନେ ଆସନ୍ତୁ, ନିଜର ଅଧିକାର ପାଇଁ ଆସନ୍ତୁ, ନିଜ ଦାବି ପାଇଁ ଆସନ୍ତୁ। ଆମେ RTI proof ଅଛି, ସରକାର ଆମକୁ କହିଥିଲେ ବାହାର କରିବେ ବୋଲିକି। ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ ବାହାର ହେଉନାହିଁ କ'ଣ ପାଇଁ? ଏଇ ପ୍ରଶ୍ନ ପଚାରିବୁ ଆମେ ସରକାରକୁ ଯେ ସରକାର, ହେ ସରକାର, ଆପଣମାନେ ତ କହିଥିଲେ ଯେ କି ନଭେମ୍ବର ଡିସେମ୍ବର ଭିତରେ ବାହାରିବ, ବର୍ତ୍ତମାନ ପର୍ଯ୍ୟନ୍ତ ବାହାରୁ ନାହିଁ କ'ଣ ପାଇଁ? କୌଣସି ପ୍ରକ୍ରିୟା କାହିଁକି ଆମକୁ ଜଣାପଡ଼ୁନି? ବନ୍ଧୁ, ସମସ୍ତଙ୍କୁ ବିନୀତ ଅନୁରୋଧ, ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଟିକେ ରିକ୍ୱେଷ୍ଟ କରିବେ, ଆପଣମାନେ ଆସିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ, ଯାହାଫଳରେ ସଂଖ୍ୟାଟା ବଢ଼ିବ ଏବଂ ସଂଖ୍ୟା ବଢ଼ିଲେ ସରକାର ଥରିବେ ଏବଂ ନିଯୁକ୍ତି ବାହାର କରିବେ। ଏତିକି କଥା ବନ୍ଧୁ ଥିଲା। ନିଶ୍ଚିତ ଭାବରେ ଏଇ ଜେଟିସି ସ୍ୱପ୍ନ ଯେମିତି ଆମ ସ୍ୱପ୍ନରେ ନ ରୁହେ। ଯଦି ଏବେ ବି ଆମର ସ୍ୱପ୍ନ ପୂରଣ ହେଉନି, ତାହେଲେ କେବେ ବନ୍ଧୁ ପୂରଣ ହେବନି। ଏଇଟା ମୋତେ ଲାଗୁଛି, ମୁଁ ଯେତିକି ଡାଟା ନେଇଛି ବନ୍ଧୁ, ସବୁବେଳେ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଫଳ କାହିଁ? ଫଳ ନାହିଁ। ତ ସରକାରଙ୍କୁ ଗୁହାରି କରିବାର ସମୟ। ତ ଆପଣ ଆସିବେ ବନ୍ଧୁ, ଯେଉଁ ଡେଟ୍ ସ୍କ୍ରିନ୍ରେ ରହୁଛି, ଏଇ ଡେଟ୍ରେ ଆପଣ ନିଶ୍ଚିନ୍ତ ଆସିବେ। ତ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରି ରହୁଛୁ। Thank you.